Hi friends, welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଏଇଟା ପୁରା ସୁନ୍ଦର ରେସିପିଟି। ଆପଣ ଇଟଲି, ଦୋସା ଆଉ ପରଟା ସବୁଥିରେ ବହୁତ ବଢ଼ିଆ ଲାଗିବ। ଦହିର ଚଟଣି କେତେ ୟମି ହେଇଛି ଦେଖନ୍ତୁ। ଚାଲନ୍ତୁ ୟାର ପ୍ରସ୍ତୁତି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଚାଲନ୍ତୁ ୟାର କେମିତି ମୁଁ ପ୍ରସ୍ତୁତ କରିଛି ପୁରା ଡିଟେଲ୍ସରେ କହିବି, ଆଗକୁ ଆଗକୁ ଦେଖି ଚାଲନ୍ତୁ ଆଉ ଦେଖନ୍ତୁ। ଏଇଟା ଆଶା କରୁଛି ଭଲ ଲାଗିବ। ଚାଲନ୍ତୁ ଦେଖନ୍ତୁ, ଏଇଟା ଦହି ଚଟଣି ବନେଇବା। ଏଇଟା ବହୁତ ଟେଷ୍ଟି ଲାଗେ, ସବୁଥିରେ ଭଲ ଲାଗିବ। ଏଇଟା ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଯଦି ରାଗ ଖାଆନ୍ତି ଆଉ ଟିକେ ଅଧିକା ଦେଇପାରିବେ। ଏଇଠି ଦେଖନ୍ତୁ, କିଛି କୋଲା ରସୁଣ ନେଇଛି। ଆପଣ ଦହିକୁ ଦେଖିକି ଆପଣ କେତେ କମ୍ ବେଶୀ କରିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ ଅଦା ନେଇଛି ଆଉ ଏଇଠି ଧନିଆ ପତ୍ର ନେଇଛି ଆଉ ପୋଦିନା ପତ୍ର। ଆପଣମାନେ ଯଦି ପୋଦିନା ପତ୍ର ପାଇବେ, ଏଥିରେ ପୋଦିନା ପତ୍ର ଆଡ଼୍ କରିବେ, ବହୁତ ଟେଷ୍ଟି ଲାଗେ। ଫାଷ୍ଟ ଏଟାକୁ ଆମେ ଆର ଫାଇନ୍ ପେଷ୍ଟ ବନେଇଦେବା। ଏଇଥିରେ ଆମେ ଦେଖନ୍ତୁ, ଏଇଠି ଆମେ ବିଟ ଲୁଣ ମାନେ କିଛି ଟିକେ ନେବା ଟେଷ୍ଟ ପାଇଁକି, ଆଉ ଏଇଠି ଆମେ ନର୍ମାଲ୍ ଲୁଣ ବି ଆଡ଼୍ କରିବା। ଆପଣ ସ୍ୱାଦ ଅନୁସାରେ ନମକ ଆଡ଼୍ କରିବେ, ଯେତିକି ଲୁଣ ଦରକାର। ଏବେ ଆମେ ଏଟାକୁ ଫାଇନ୍ ପେଷ୍ଟ ଫାଷ୍ଟ ବନେଇଦେବା, ତାପରେ ଆମେ ଦହି ଦେଇକି ପୁଣି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଦହି ପୁରା ମୁଁ ଫ୍ରେଶ୍ ଦହିଟା ନେଇଛି। ଦେଖନ୍ତୁ, ଚାଲନ୍ତୁ ଏଇଟା ପେଷ୍ଟ ବନେଇଦେବା, ତାପରେ ଦେଖାଉଛି। କରିକି ୟାକୁ ପୁରା ଗ୍ରାଇଣ୍ଡ କରିବେ, ପାଣି ଟୋଟାଲ୍ ଆଡ଼୍ କରିବେନି। ଦେଖନ୍ତୁ, ଦହି ଆପଣ ଯେତିକି ଦରକାର ଆପଣଙ୍କର ମେମ୍ବର ଅନୁସାରେ ଆଡ଼୍ କରିବେ। ଏଇଟାକୁ ବି ଆମେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏମିତି କରିକି କରିବେ, ଏଇଟା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏମିତି ପେଶି ନେବେ। ଏଇଟା ପରଟା, ରୁଟି, ଇଟଲି, ଦୋସା ସବୁଥିରେ ବହୁତ ଟେଷ୍ଟି ଲାଗିବ। ଖାଆନ୍ତୁ, ବନାନ୍ତୁ। Bye bye, thanks for watching.